ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ଆଳୁ ବାଇଗଣ ମୁନିକା ବେସର। ଆପଣ ଏହାକୁ ଘରେ ଗାଁ ଷ୍ଟାଇଲର ବେସର ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଆପଣ ଏହାକୁ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। Welcome to my channel ରୋଷେଇ ୱିଥ୍ ସରିତା। ତ ଏଠି ମୁଁ ବେସର ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଦୁଇଟି ବାଇଗଣ, ଅଳ୍ପ କିଛି ମୁନିକା ନେଇଛି। ଏହାକୁ ଭଲସେ ଧୋଇକି କାଟି ନେଇଛି। ତ ମସଲା ବନେଇବା ପାଇଁ ଏଠି ମୁଁ ନେଇଛି 1.5 ଚାମଚ ସୋରିଷ, 1 ଚାମଚ ଜିରା, 10ରୁ 12ଟି ରସୁଣ, ଦୁଇଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସେଥିରେ ପକାଇ ଦେଇଛି। ଅଳ୍ପ ପାଣି ଦେଇ ଏହାକୁ ଆମେ ପୁରା ପତଲା ପେଷ୍ଟ ବନେଇ ନେବା। ତ ଏଠି ପେଷ୍ଟ ଆମର ବନିକି ରେଡ଼ି ହେଇଗଲାନି, ସାଇଡ଼୍ରେ ରଖିନେବା। ଗୋଟେ କଢ଼େଇ ନେବା, ସେଥିରେ 4 ବଡ଼ ଚାମଚ ସୋରିଷ ତେଲ ଦେବା। ସେଥିରେ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ଫୁଟି ଆସିଲେ ସେଥିରେ ବେସର ପେଷ୍ଟକୁ ପକାଇଦେବା। ମସଲାକୁ ଗୋଟେ ମିନିଟ୍ ଭଲସେ ଭାଜି ନେବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏହାକୁ ବି 1ରୁ 2 ମିନିଟ୍ ଭଲସେ ଭାଜି ନେବା। ତ ଏଠି ଭାଜି ହେଇ ଆସିଲାନି, ସେଥିରେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ମସଲାରେ ଭଲସେ କଷି ନେବା। ତ ଏଠି କଷି ହେଲା ପରେ ସେଥିରେ ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ତ ମିକ୍ସ କରିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କଭର କରିକି ଏହାକୁ ଫୁଟିଲା ପର୍ଯ୍ୟନ୍ତ ହାଇ ଗ୍ୟାସରେ ଛାଡ଼ିଦେବା। ତ ଏଠି ଭଲସେ ଫୁଟି ଆସିଲାନି, କଭର ବାହାର କରିକି ସେଥିରେ କାଟି ରଖିଥିବା ବାଇଗଣକୁ ପକାଇଦେବା। ପକାଇଲା ପରେ ଏହାକୁ ସାଙ୍ଗେ ସାଙ୍ଗେ କଭର କରିଦେବା। ତ ପୁଣି 3ରୁ 4 ମିନିଟ୍ ପରେ ବାହାର କରିନେବା। ମିକ୍ସ କରିକି ସେଥିରେ ମୁନିକାକୁ ଏଡ଼୍ କରିବା। ପ୍ରଥମରୁ ମୁନିକା ପକାଇଲେ ମୁନିକା ପୁରା ସିଝିଯିବ, ସେଥିପାଇଁ ଭଲ ଲାଗିବନି। ଆମେ କିଛି ସମୟ ପରେ ମୁନିକାକୁ ଏଡ଼୍ କରିବା। ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଡ଼୍ କରିବା। ମିକ୍ସ କରିକି କଭର କରିକି ଏହାକୁ ମିଡ଼ିୟମ୍ ଗ୍ୟାସ୍ରେ ଛାଡ଼ିଦେବା। ତ ଏଠି ବେସର ଅଳ୍ପ ଭଲସେ ସିଝି ଆସିଲାନି, ସେଥିରେ ଆମେ ଖଟା ଲାଗିବା ପାଇଁ ଗୋଟେ ଆମ୍ବୁଲ ପକାଇବା। ପୁଣି ଏହାକୁ 2 ମିନିଟ୍ ଛାଡ଼ିଦେବା କଭର କରିକି। ତ 2 ମିନିଟ୍ ପରେ ଏଠି ଦେଖିନେବା, ବେସର ଭଲସେ ସିଝିଗଲାନି। ମୁଁ ଆପଣଙ୍କୁ ସ୍ପୁନ୍ ସାହାଯ୍ୟରେ ଦେଖେଇ ନେଉଛି, ଏଠି ବେସର ଭଲସେ ସିଝି ଆସିଲାନି। ଗ୍ୟାସକୁ ଏଠି ବନ୍ଦ କରିଦେବା। ତ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।